ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ସୁଜି ପୁରୀ। ଆମେ ବିନା ଅଟା କିମ୍ବା ମଇଦାରେ ଏହାକୁ ପ୍ରସ୍ତୁତ କରିବା। ଆଉ ସୁଜି ପୁରୀ ଆପଣମାନେ ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ସତରେ ବହୁତ ମାନେ ଭଲ ହେବ ପୁରୀଟି, କାହିଁକିନା ସବୁ ଗୁଡ଼ିତକ ପୁରୀ ଫୁଲିବ। ଆଉ 15ରୁ 20 ମିନିଟ୍ ଯାଏଁ ଆପଣଙ୍କର ପୁରୀ ଏମିତି ଫୁଲା ଫୁଲା ରହିବ ଆଉ ବହୁତ କ୍ରିସ୍ପି ବି ମଧ୍ୟ ହେବ। ଦେଖନ୍ତୁ, ମୁଁ ଏଠି 2 କପ୍ ସୁଜି ନେଇଛି। ଆଉ ସବୁବେଳେ ଆପଣ ଚେଷ୍ଟା କରିବେ ଯେମିତି ପତଳା ଦାନା ଯେଉଁ ସୁଜିଟା ସେଇଟା ନେବା, ମୋଟା ବାଲା ସୁଜି ନେବାନି। ଯଦି ମୋଟା ବାଲା ହେଇଥିବ, ତାହେଲେ ତାକୁ ଟିକେ ଗ୍ରାଇଣ୍ଡରରେ ଚଲେଇ ନେବା। ଦେଖନ୍ତୁ, ଏଠି ଟେଷ୍ଟ ଅନୁଯାୟୀ ମୁଁ ଲୁଣ ଦେଲି ଆଉ 2 ଟେବୁଲ୍ ସ୍ପୁନ୍ ଏଠି ମୁଁ ରିଫାଇନ୍ ତେଲ ଦେବି। ରିଫାଇନ୍ ତେଲ ଦେଲେ କ'ଣ କି ଆମର ଖାସ୍ତାଟି ଭଲ ହେଇଥାଏ, ମାନେ ପୁରୀଟି ବହୁତ ଭଲ ଖାସ୍ତା ହେଇଥାଏ, ସେଥିପାଇଁ। ଏବେ ଆମେ କ'ଣ କରିବା ନା ସୁଜିଟିକୁ ତେଲ ସହିତ ଭଲ ଭାବରେ ମିକ୍ସ କରିଦେବା। ଏହିପରି ଭଲ ଭାବରେ ଆଗେ ତାକୁ ମିକ୍ସ କରିବା। ଆଉ ଦେଖନ୍ତୁ, ମୁଁ ଏଠି 2 କପ୍ ସୁଜିକୁ 1 କପ୍ ମୁଁ ପାଣି ନେଇଛି। ମୁଁ ଉଷୁମ ପାଣି ନେଇଛି। ଉଷୁମ ପାଣିରେ ହିଁ ସୁଜିଟି ଭଲ ସଫ୍ଟ ହେଇଥାଏ, ସେଥିପାଇଁ ମୁଁ ଉଷୁମ ପାଣି ନେଇଛି। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିବା। ଆଉ ଏକାତକ ମାନେ ପାଣି ଦେଇ ଦେଇକି ଆମେ ତାକୁ ଚକଟିବାନି, ଅଳ୍ପ ଅଳ୍ପ ଦେଇକି ଚକଟିଲେ ସେଇଟା ବହୁତ ଭଲ ହେଇଥାଏ। ସେଥିପାଇଁ ଅଳ୍ପ ଅଳ୍ପ ଦେଇକି ତାକୁ ଚକଟିବା। ଦେଖନ୍ତୁ, ଏହିପରି ଅଳ୍ପ ଅଳ୍ପ କରିକି ମୁଁ ତାକୁ ଭଲ ଭାବରେ ଚକଟିବି। ଦେଖନ୍ତୁ, ଭଲ ଭାବରେ ଚକଟି ଗଲା ପରେ ଏବେ କ'ଣ କରିବା ନା ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ 15ରୁ 20 ମିନିଟ୍ ଆମେ ରେଷ୍ଟ କରିବା ପାଇଁ ରଖିଦେବା। ଦେଖନ୍ତୁ, ମୁଁ 1 କପ୍ ପାଣିରେ, ଦେଖନ୍ତୁ, ମୋର 1/4 କପ୍ ପାଣି ମୋର ବଞ୍ଚି ଯାଇଛି। ଏବେ ଆସନ୍ତୁ, ୟାକୁ ଆମେ ପାଣି ଟିକେ ଏମିତି ଭଲ ଭାବରେ ଲଗାଇଦେବା। ଗୋଟେ ପ୍ଲେଟ୍ ଘୋଡ଼େଇକି ତାକୁ ଆମେ 20 ମିନିଟ୍ ରେଷ୍ଟ କରିବା ପାଇଁ ରଖିଦେବା। 20 ମିନିଟ୍ ପରେ ଦେଖନ୍ତୁ, ଆଉ ଥରେ ତାକୁ ଆମେ ଭଲ ଭାବରେ ଚକଟିବା। ଯଦି ଆପଣଙ୍କ ଡୋଟି ଟିକେ ପତଳା, ମାନେ ଟିକେ ସଫ୍ଟ ହେଇଯାଇଥିବ, ତାହେଲେ ଆପଣ ଅଳ୍ପ ଅଟା ବି ଦେଇପାରିବେ। ଦେଖନ୍ତୁ, ଏହିପରି ଭଲ ଭାବରେ ମୋର ଅଟାଟି ମାନେ ଡୋଟି ହେଇଗଲା। ଏବେ କ'ଣ କରିବା ନା ତା'ର ଗୋଳା କାଟି କରିବା। ଦେଖନ୍ତୁ, ଗୋଳାଟି ଆମେ କେମିତି, ଯଦି ଆମେ ନର୍ମାଲ୍ ପୁରୀ ବନେଇଥାଉ, ପୁରୀଠୁ ଆଉ ଟିକେ ବଡ଼ ହେବ ଏହିପରି। ଆଉ କାହିଁକି ନା ଏଇ ପୁରୀଟି ଆମର ଅଟା ପୁରୀ ଯେମିତି ବହୁତ ପତଳା ହେଇଥାଏ, ଇଏ ପତଳା ବେଶୀ ହେବନି କି ବେଶୀ ମୋଟା ବି ହେବନି। ଦେଖନ୍ତୁ, ଅଟା ଦେଇକି ତାକୁ ଏବେ ମୁଁ ବେଲି ନେବି। ଆଉ ଦେଖି ଭଲ ଭାବରେ ଚକଟିଲେ ସେ ଆଦୌ ଫାଟିବ ବି ନାହିଁ। ଦେଖନ୍ତୁ, କେତେ ଭଲ ଭାବରେ ମୋର ମୁଁ ବେଲି ଦେଲି। ଏବେ ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହେଲା ପରେ ଆମେ ଯାଇକି ପୁରୀ ଛାଣିବା। ଆଉ ଦେଖନ୍ତୁ, ସବୁତକ ଗୋଳା ଏକାଥରେ ବେଲିକି ରଖିବେନି, କାହିଁକିନା ବେଲିକି ରଖିଦେଲେ ସେଇଟା ଶୁଖି ଯାଇଥାଏ ଆଉ ଭଲ ଭାବରେ ପୁରୀଟି ହେଇନଥାଏ। ସେଥିପାଇଁ ଦେଖନ୍ତୁ, ତେଲଟି ମୋର ଭଲ ଭାବରେ ତାତି ନଥିଲା, କିନ୍ତୁ ମୁଁ ଗୋଟେ ପକେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେଥିରେ ବି ମୋର କେତେ ସୁନ୍ଦର ଭଲ ଭାବରେ ଫୁଲି ଆସିଲା ପୁରୀଟି। ଦେଖନ୍ତୁ, ଆଉ ଦେଖନ୍ତୁ, ସୁଜି ପୁରୀଟା ଟିକେ ବେଶୀ ସମୟ ଯାଏ ହେବ, କାହିଁକିନା ଅଟା ପୁରୀଟା କ'ଣ କି ସେଇଟା ବହୁତ ଜଲ୍ଦି ହେଇଯାଇଥାଏ, କିନ୍ତୁ ସୁଜି ପୁରୀଟା ହେବା ପାଇଁ ଟିକେ ସମୟ ନେଇଥାଏ। ସେଥିପାଇଁ ଦେଖନ୍ତୁ, ଗୋଲ୍ଡେନ୍ କଲର୍, ହାଲକା ଲାଇଟ୍ କଲର୍ ହେଲା ପରେ ଆମେ ତାକୁ ବାହାର କରିନେବା। ମୁଁ ପୁଣି ଆପଣଙ୍କୁ ଆଉ ଥରେ ପକେଇକି ଗୋଟେ ପୁରୀ ପକେଇକି ଦେଖାଉଛି। ଦେଖନ୍ତୁ, ଏହିପରି ପୁରୀ ପକାଇ ସାରିଲା ପରେ ଆମେ କ'ଣ କରିବା, ଗୋଟେ ଚଟୁରେ ଏମିତି ତା ଉପରେ ହାଲକା ହାଲକା ଏମିତି ଲଗେଇବା। ଦେଲେ କ'ଣ ହୁଏ କି ପୁରୀଟି ଭଲ ଭାବରେ ଫୁଲି ଆସେ। ଦେଖନ୍ତୁ, ପରଫେକ୍ଟ ପୁରା ପୁରୀ କେତେ ଭଲ ଭାବରେ ଆମର ଫୁଲି ଆସିଛି। ଆପଣମାନେ ଯେତେ ଗୁଡ଼ା ବି ପୁରୀ ପ୍ରସ୍ତୁତ କରିବେ, ସବୁତକ ପୁରୀ ଏହିପରି ଫୁଲିକି ହିଁ ହେବ। ଆଉ ଗୋଟେ ବି ପୁରୀ ଦେଖିବେ ଆପଣଙ୍କର ବିନା ଫୁଲାରେ ପୁରୀ ବାହାରିବନି, ସବୁତକ ପୁରୀ ଆମର ଫୁଲିବ। ଦେଖନ୍ତୁ, କେତେ ଭଲ ଭାବରେ ମୋର, ଦେଖନ୍ତୁ, ସବୁତକ ପୁରୀ କେମିତି ଫୁଲିକି ରହିଛି। ଆଉ ଏହିପରି ଆପଣ 15ରୁ 20 ମିନିଟ୍ ଯାଏ ରଖିବେ, ଏମିତି କ୍ରିସ୍ପି ମାନେ ଖାସ୍ତା ବି ହେବ ପୁରୀ। ଦେଖିବେ, ଏହାର ଟେଷ୍ଟ ଅଟା ପୁରୀଠୁ ବହୁତ ଭଲ ହେଇଥାଏ। ଆପଣମାନେ ନିଶ୍ଚିତ ଏହାକୁ ଘରେ ଥରେ ପ୍ରସ୍ତୁତ କରନ୍ତୁ। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।